ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବାଡ଼ି ଦେଖନ୍ତୁ, ଏଇଠୁ ଏତିକ ଆମେ ସଫା କରିଛୁ। ଆଉ ଆଗରୁ ଏଇଭଳିଆ ଜଙ୍ଗଲ ଥିଲା। ଜଙ୍ଗଲର ଭିଡ଼ିଓଟା ଦେଖି ଦିଅନ୍ତୁ। ଆଉ ସେଇଠି ମୋର ବଡ଼ ଝିଅଟା ଅଛି। ଘର କାମ ସବୁ ସାରିକିରି ଆମେ ଆସିଛୁ। ଆଉ ମୁଁ ବି ନିଜେ ନିଜେ ବାଡ଼ି ସଫା କରୁଛି ଛୁଆଙ୍କ ସହିତ। ଏଇଟା ନାତୁଣୀ ବି ସଫା କରୁଛି, ବଡ଼ ଝିଅ ବି ସଫା କରୁଛି। ଆଉ ରହିଲା ଏଇଠି କାଗଜ ଗଛ, ଦେଖନ୍ତୁ, ମୁଁ ନିଜେ ଲଗେଇଛି କାଗଜ ଗଛ। ଏ ବାଡ଼ିରେ ଯେତିକି ଗୁଆ ଗଛ, ନଡ଼ିଆ ଗଛ, ଯେତିକି ଯାହା ବି ଲାଗିଛି, ପଣସ ଗଛ, କଦଳୀ ଗଛ, ଆକାଶୀ ଗଛ, ଆମ୍ବ ଗଛ, ୟୁକାଲିପଟାସ ଗଛ ଯାହା ବି ଲାଗିଛି, ଫୁଲ ଗଛ ବି ଲାଗିଛି। ବହୁତ ଗଛ ଲଗାଇଛି। ଫୁଲ ଗଛ ବିନା ଦେଖେଇ ହେବନି, କାହିଁକିନା କିଛି ଫୁଲ ଫୁଟିନି। ତେଣୁ ଆପଣଙ୍କୁ ମୁଁ ଟିକେ ଏଇ ଭିଡ଼ିଓଟି ଦେଖେଇଲି। ଆଉ ଆହୁରି ବି ସେ ବାଡ଼ି ଆଉ ଗୋଟେ ବହୁତ ଅରମା ହେଇଛି। ସେ ବାଡ଼ିଟା ଯେତେବେଳେ ସଫା କରିକି ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଖାଲି ଭିଡ଼ିଓ କରିକିରି ଏଇଟା ସେଇଟା ଦେଖିଲେ ତ ହେବନି, ନିଜେ କାମ କରିକିରି ବି ବାଡ଼ି ଘର କେମିତି ସଫାସୁତୁରା କରି ରହିଲେ, ନିଜେ ସଫାସୁତୁରା ରହିଲେ ରୋଗ ବୈରାଗରୁ ନିଜେ ଦୂରେଇକି ରହିବେ। ସେଥିପାଇଁ ଆମେ ପରିଷ୍କାର ପରିଚ୍ଛନ୍ନତା କରି ରହୁଛୁ। ଆଉ ଯାହା ସବୁ ଲୋକଙ୍କୁ ବି ମଧ୍ୟ ଏଇ କଥା କହୁ ଯେ ନିଜେ ପରିଷ୍କାର ରହିଲେ ସବୁ ରୋଗ ଦୂର ହେବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।